ଭୁସା ଭୁସିଛନ୍ତି ଯେ ଆଜି ଯାକେ ମୋ ଅଣ୍ଟା ଭଲ ହଉନି।
ସାର୍ କହିଛନ୍ତି ଇଞ୍ଜେକ୍ସନ୍ ନେବାକୁ, ଟଙ୍କା ସରିଯିବ ବୋଲି ତମେ ଶୁଣୁନା।
ନା, ଟଙ୍କାକୁ ଅନେଇଲେ ମୁଁ ବଞ୍ଚି ପାରିବିନି। ମତେ ଯାହା ଫୋଡ଼ିବା କଥା ଫୋଡ଼, ଯାହା ଟଙ୍କା ନବା କଥା ନିଅ, ମୋ ଅଣ୍ଟା ଆଗେ ଭଲ କଲ।
ସେ ବେଡ୍ ଉପରେ ଶୋଇପଡ଼।
ୟୋ ହୋ।
ଏଇଠି ଶୋଇପଡ଼। ଟିକେ ରୁହ, ଟିକେ ରୁହ।
ଇରେ ବାପାରେ, ଓହୋ।
ବଟିକା ନେବାକୁ ପଡ଼ିବ।
ପୁଣି ବଟିକା?
ନହେଲେ ଭଲ ହବନି।
ହଉ ଦିଏ। ଯାହା ରଖିବା କଥା ରଖ, ଆଉ ଯାହା ହେଲା ଫେରାଅ। 500 ଆଣିଲି, ଟଙ୍କାଟା।
4 ଦିନ ହେଲା କାଶ ଭଲ ହଉନି, କ'ଣ ଟିକେ ଔଷଧ ଦେଲ।
10 ml ଲେଖା 3 ଥର ଖାଇସାରିଲା ପରେ।
ବୁଝିପାରିଲିନି।
2 ଚାମଚ ସକାଳେ, 2 ଚାମଚ ରାତିରେ ଖାଦ୍ୟ ପରେ।
ମାସେ ହେଲା କାମଧନ୍ଦା କିଛି ନାହିଁ କି ପଇସା ପତ୍ର ଗୋଟେ ବି ନାହିଁ। ଏ ଔଷଧ ନେଇଯାଉଛି, ପଛରେ ଆଣି ପଇସା ଦେଇଯିବି।
ନାଇଁ ଆଜ୍ଞା, ବାକି ହେବନି। ସାର୍ଙ୍କ ସହ କଥା ହୁଅନ୍ତୁ।
ବୁଢ଼ା ଲୋକକୁ ଦୟା କରନ୍ତୁ।
ତମ ମୁଣ୍ଡ କାମ କରୁନି? ଏସବୁ କ'ଣ ମାଗଣା ଆସୁଛି? ଯାଅ ଯାଅ, ଯେତେବେଳେ ଟଙ୍କା ଆଣିବ ସେତେବେଳେ ମେଡ଼ିସିନ ନେବ।
ମୋ ଅବସ୍ଥା ତ ତମେ ଜାଣିଛ, କାମ ନ କଲେ ଟଙ୍କା କୋଉଠୁ ଆସିବ? ତମେମାନେ ମୋତେ ଯଦି ଦୟା ନ କରିବ, ମୁଁ ଚଳିବି କେମିତି?
ତମକୁ ଦୟା କଲେ ଆମ ପକେଟ୍ ଖାଲି ହେଇଯିବ। ଆମେ କାହିଁ ବିଜନେସ୍ କରୁଛୁ? କିଛି ରୋଜଗାର କରିବା ପାଇଁ। ଦୟା କଲେ ମୋତେ ଥାଳ ଧରି ବୁଲିବା ପାଇଁ ପଡ଼ିବ।
ମୁଁ ତ ଗୋଡ଼ ଧରୁଛି ବାବା, ମୋତେ ଟିକେ ଦୟା କର।
ଛାଡ଼ ଛାଡ଼ କହୁଛି ବା, ଛାଡ଼ ମୋ ଗୋଡ଼ ଛାଡ଼।
ୟା ଉପରେ ଯଦି ଦୟା ନ କର, ମୁଁ ଜାଣିବି ତମର ମାନବିକତା ନାହିଁ।
ନ ଚାହିଁ ତାକୁ ସାହାଯ୍ୟ କର।
କାହାକୁ ସାହାଯ୍ୟ କରିବା ପାଇଁ ମୁଁ ଠିକା ନେଇନି,
ଆମେ ଶପଥ କରିଛୁ ଅନ୍ୟାୟର ପ୍ରତିବାଦ କରିବୁ।
ହେଲେ ମୁଁ ତ ଅନ୍ୟାୟ କରୁନି। ଏଥିରୁ ମୋ ପରିବାର ଚଳୁଛି। ବିଜନେସ୍ କରି ସମସ୍ତଙ୍କୁ ଯଦି ଦୟା କରିବୁ, ଆମେ ତ ବେଶୀ ଦିନ ବେପାର କରିପାରିବୁନୁ। କେତେ ଦିନ ଲସ୍ରେ ବେପାର କରିବୁ?
ମୁଁ ଟଙ୍କା ଦେବାକୁ ମନା କରିନି। ମୋ ଦେହ ଭଲ ହେଇଗଲେ ମୋ କାମକୁ ଯାଇ ଟଙ୍କା ଦେଇଦେବି, ହେଲେ ଏବେ ମୋ ପାଖରେ ଟଙ୍କା ନାହିଁ।
ଗାଁରେ ଦୋକାନ ଖୋଲିବ, ଭଲ ମନ୍ଦରେ ବାକି ଦେବନି?
ବାକି ଜଣକୁ ଦେଲେ ସମସ୍ତଙ୍କୁ ଦେବାକୁ ପଡ଼ିବ।
ସମସ୍ତଙ୍କୁ କାହିଁକି ଦବ? ଲୋକ ଦେଖିକି ଦବ।
ଆମ କହିବା କଥା, ବର୍ଷ ସାରା ଏ ଗାଁ ଲୋକଙ୍କ ଠାରୁ ତମେ ରୋଜଗାର କରୁଛ, ଯଦି ବର୍ଷକୁ ଗୋଟିଏ ଲୋକକୁ ସାହାଯ୍ୟ କର, ତମର କ'ଣ ଲସ୍ ହେଇଯିବ?
ଦେଖ, ମୋର କାହାକୁ ବାକି ଦେବାର ନାହିଁ କି ମାଗଣାରେ ଦେବାର ନାହିଁ। ୟା ପରେ ତମେ ଦୁଇ ଜଣ ଯଦି ତାକୁ ମୋତେ ଦେବା ପାଇଁ ବାଧ୍ୟ କରିବ, ତାହେଲେ ମୁଁ ଭାବିନେବି ଏଇଟା ତମର ଦାଦାଗିରି।
ଆମେ ବାଧ୍ୟ କରୁନୁ, ବୁଝେଇବାକୁ ଚେଷ୍ଟା କରୁଥିଲୁ। କେତେ ଟଙ୍କା ତମର?
95 ଟଙ୍କା।
ଏଇ ନିଅ, ତାଙ୍କ ମେଡ଼ିସିନ ତାଙ୍କୁ ଦିଅ।
ଭଗବାନ ତମକୁ କୋଟି ପରମାଇ ଦିଅନ୍ତୁ। ତମ ଭଳି ପିଲା ସବୁ ଗାଁରେ ଥାଆନ୍ତୁ।
କାନ୍ଦନି, କାନ୍ଦିଲେ ଅଧିକା କାଶ ହେଉଛି। ତମେ ଏବେ ଯାଅ।
ସତ କହୁଛି, କାମ କଲେ ଆଗ ତମରି ଟଙ୍କା ଶୁଝିବି।
ସୁଝିବା ଦରକାର ନାହିଁ, ତମେ ଯାଅ। ଯିବା ପୂର୍ବରୁ ଗୋଟେ କଥା କହୁଛି, ଯଦି ତୁମେ କାହାକୁ ସାହାଯ୍ୟ କରିଥିବ, ତୁମ ବିପଦ ସମୟରେ ହଜାର ହାତ ଲମ୍ବି ଆସିବ।
ଆଜି ଯିଏ କୋଟିପତି, କାଲି ସେ ଭିକାରୀ।
ଗୋଟିଏ ରୋଗକୁ ଟଙ୍କା ନାହିଁ। ଲୋକଙ୍କ ପାଖରେ ଏବେ ଥିବ କୋଟିଏ ଟଙ୍କା, ଯଦି ଗୋଟିଏ ବଡ଼ ରୋଗ ହେବ, ସେଇ କୋଟିଏ ଟଙ୍କା ଗୋଟିଏ ସେକେଣ୍ଡରେ ସରିଯିବ।
ଭଗବାନ କରନ୍ତୁ ସେମିତି ଦିନ କାହାର ନ ଆସୁ।
ଖରାପ ଭାବନି, କେବଳ ବୁଝିବା ପାଇଁ ଏତିକି କଥା କହିଗଲି। ଆସୁଛୁ।
ଶୁଣ, ତମ ଟଙ୍କା ନିଅ।
ଟଙ୍କା ନେବା ପାଇଁ ଆମେ ଏତେ କଥା କହିନଥିଲୁ। ରଖ ସେ ଟଙ୍କା।
ଏ ଟଙ୍କା ନ ନେଲେ ମୋତେ ଭଲ ଲାଗିବନି। ଡେରିରେ ହଉ ପଛେ ତମମାନଙ୍କ କଥା ମୁଁ ଠିକ୍ ବୁଝିପାରିଛି। ଏସବୁ କଥା ତ ଆମେ ଜାଣିଛେ, ହେଲେ ଅନୁଭବ କରିପାରୁନେ ବୋଲି କାହା ପ୍ରତି ଆମର ଦୟା ଆସୁନି। ନିଅ, ନିଅ। ମୁଁ ଶପଥ କରୁଛି, ଆଜିଠାରୁ ବର୍ଷକୁ ଗୋଟିଏ ଥର ଗୋଟିଏ ଲୋକକୁ ମୁଁ ନିଶ୍ଚୟ ସାହାଯ୍ୟ କରିବି।
ଯଦି ଆମ ଦେଶରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ମେଡ଼ିସିନ ଷ୍ଟୋରରେ କଥା ବୁଝିଯାଆନ୍ତେ,
ତାହେଲେ ଗରିବ ରୋଗୀ ଆଖିରୁ ଆଉ ଲୁହ ଝରନ୍ତାନି।